ଭିଲେଜ ରେସିପିଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ କେଉଁଠିକି ଆସିଛି।
ୱାଓ, ବଢିଆ ଜୋତା ହେଇଛି।
ଏଇଟା ମୋର।
ହାତ ଧୋ, ହାତ ଧୋ, ହାତ ଧୋ।
ଏଇଟା।
ଏଇଟା କିଏ ଦେଇଛି?
ଏଇଟା ବାପା।
କିଏ ଦେଇଛି?
ମାସି।
ପିଟି ପକେଇବି।
ତୁ ଦେଇଛନ୍ତି। ଏଇଟା ବାପା ମତେ ଦେଇଛନ୍ତି।
ସେଇଟା ତ ବାପା ଦେଇଛନ୍ତି, ଏଇଟା ମୁଁ ଦେଇଛି।
ଏଇଟା ଆଉ ଗୋଟେ ଦେଇଛନ୍ତି।
ସେଇଟା ତ ବାର୍ଥଡେ ପାଇଁ ଆଡଭାନ୍ସ। ଏଇଟା ବାର୍ଥଡେ ଆସିନି, ବାର୍ଥଡେ।
ଏଇଟା ବଡ଼ ଆଉ ଗୋଟେ।
ଏଇଟା ତ ବାର୍ଥଡେ ପାଇଁ, ବୁଝିଲୁ ନା? ଏଇଟା ତ ବାର୍ଥଡେ ପାଇଁ।
ହେଇଯିବ, ଦେଖିବୁ ଏଟା ମତେ।
ତତେ ନା, ତତେ ସେଇଟା ପୁରା ପରଫେକ୍ଟ ନା, ଟିକେ ଛୋଟ ହବ ବୋଧେ ମତେ ଲାଗୁଛି। ପିନ୍ଧିଲେ ଦେଖିବା, ଟିକେ ଛୋଟ ହବ ମତେ ଲାଗୁଛି। ଏ ପିନ୍ଧା ହବନି ତତେ, ଛୋଟ ହେଇଯିବ।
ଦେଖ ମତେ ଦେଖ। ଛୋଟ ଛୋଟ ନା ପୁଟ ତ ଛୋଟ ନୁହେଁ, ତା ପାପାର।
ପାପାର ସେଇଟା? ଆଉ ମୁଁ ଭାବିଲି ଏଇଟା କାହାର।
ଏବେ ଦେଖିଛି ଅଛି ନା ନାଇଁ।
ହଁ, ପିନ୍ଧନା, ହବନି। ହେ ହେ, ପୁରା ଛୋଟ।
ଏଇ ପର୍ଯ୍ୟନ୍ତ ହେଲା।
ପଖାଳ ଖିଆ ହବ। ଉଫ୍, ପଖାଳ କେତେ ଖାଉଛୁ ଲୋ ତୁ ମାଲୋ? ମୁଁ ଦେଖ କେତେ ଖାଉଛି ପଖାଳ। ଇଏ ହେଲା ସୁନସୁନିଆ ଶାଗ ଭଜା, ଇଏ ହେଲା ଛତୁ ବେସର, ପିଆଜ ଲଙ୍କା। ଉଫ୍, ଆଜି ପୁରା ଜମିଲା। ଯେଉଁ ଦୁଇଟା ଆଇଟମ୍ ଖାଇବ, ଭଲ ଖାଇବ ଆଉ ଟେଷ୍ଟି ଖାଇବ। ଏକାଥରେ ମେଞ୍ଚେ ଆଇଟମ୍ ବି ମୋତେ ବିଲକୁଲ ପସନ୍ଦ ନାହିଁ ରାନୁ, ତମେ ଜାଣିଛ ଏ କଥା। ତେଣୁ ମୁଁ ଯାହା ଗୋଟେ ଦୁଇଟା ଆଇଟମ୍ ଖାଏ, ଭଲସେ ଖାଏ। ଲଙ୍କା, ଇ ମା, କେତେ ଗୋଟେ ଲଙ୍କା ତ ଦେଇଥିଲି ପରା।
ଚକଟି ଦେଇ ତଥାପି କିଛି ଲାଗୁନି।
କେତେ ଲଙ୍କା ଖାଇବୁ ତୁ? ମୋର ବାବା ଗୋଟେ ଗୋଲିଆ ଲଙ୍କା ପାଇଛି। ଚକଟି ଦବା ଏବେ ଲଙ୍କାକୁ। ପାଗ ପୁରା ଆଗେ ଖାଇସାରେ, ତାପରେ ଯୋଉ କଥା।
ମୋବାଇଲଟା ରଖ ଗେଲୁ।
ଛୁଆ ସବୁ ପାଗଳ ହେଇଯାଇଛନ୍ତି ମୋବାଇଲ ପାଇଁ। ଦେଖୁନୁ, ଲଙ୍କା ଆଣୁଛି ସେ ମୋବାଇଲ ମାନେ ଦେଖି ଦେଖି ଫ୍ରିଜ୍ ଖୋଲିକି। ଧନ୍ୟ କହିବ ରେ ତତେ, ଧନ୍ୟ କହିବ।
ସେମିତି ଫୋପାଡ଼ିବୁନି, ଫୋପାଡ଼ିବୁନି।
ଆଉ ଧୋଇଲୁ କ'ଣ? ହେ ଦେଖ, ଧୋଇକି ଆଣିଲା, ଦେଇ ଫୋପାଡ଼ି ଦେଲାଣି। କ'ଣ ରେ, ଏଇଟା କ'ଣ? ତ ପାପା ଆଣିଛନ୍ତି? ଏଇଟା କିଏ ଆଣିଛି ଲୋ? ତୁ ଆଣିଛୁ? କୋଉଠୁ ଆଣିଲୁ? କହୁଛି ମୁଁ। ୱାଓ, ହୁଁ, ମୋର ଟିକେ ମୁଣ୍ଡ ଫୁଣ୍ଡ ବୁଲଉଛି। ମତେ ଇଞ୍ଜେକ୍ସନ ଦବନି। ଆଚ୍ଛା, ନା, ମତେ ଡର ଲାଗୁଛି, ମତେ ଇଞ୍ଜେକ୍ସନ ଦବନି। ମୁଣ୍ଡ ବିନ୍ଧୁଛି। ଏଇଟା କ'ଣ ଦେଖି? ଏଇଟା କ'ଣ କହିଲ? ଏଇଟା ଶୁଙ୍ଘିବି? ଆଚ୍ଛା, ଏଇଟା ଶୁଙ୍ଘିଲେ ମୁଣ୍ଡ ବିନ୍ଧା ଭଲ ହେଇଯିବ। ଏ ଭଲ ହେଇଗଲା ସତରେ। ଆଉ ଏଇଟା କ'ଣ?
କିମ୍ସ, ଏଟା କିମ୍ସ।
ଓ, କିମ୍ସ ହସ୍ପିଟାଲ ଏଇଟା ତୋର। ଆଚ୍ଛା।
ଏଠି ଥଣ୍ଡା କେତେ ଅଛି?
ମତେ ବହୁତ ଥଣ୍ଡା, ବହୁତ।
ଟି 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 ଟି।
କୋଉଠି ଲଗାଉଛୁ? ରହ ଟିକେ।
ଟି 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 ଟି।
ଓହୋ, ଆଉ ମୋତେ ବଡ଼ ଡର, ଇଞ୍ଜେକ୍ସନ ବିଲକୁଲ ବି ଦିଅନି ମତେ।
ଆଉ
ହଉ, ଆଉ ଗୋଟେ ଛୁଆକୁ ଦେଇଦେ। ଏଇଟା କ'ଣ? ଏଇଟା ନାକ କାଟିଦେବୁ ନା କ'ଣ ମୋର? ଏ କ'ଣ କରୁ ଏବେ? କ'ଣ ଇଚ୍ଛା ହେଇଗଲା ତୋତେ ଗୋଟେ ଏମିତି? ଯାହା ତ ତୋ ବଡି, ଏ ଲୋ ବାବା, ପୁରା ସଲମାନ ଖାନ ବଡି ତୋର ପୁରା।
କହୁଛି ପରା, ମୁଁ ମୋଟା ହେବିନି।
ଆଉ ଏମିତି ହେଇକି ଧେଡ଼ ଭଳିଆ। ଇସ୍, କି ବଡି ବାବା, ଡର ଲାଗୁଛି ଦେଖିକି। ଆଉ ଏ ଜୋତାଟା ବା ତ ବାର୍ଥଡେ ପାଇଁ ଆସିଛି, ତୁ ଆଜିରୁ କ'ଣ ପିନ୍ଧିଦେଲୁ ତାକୁ ଏମିତି? ହୁଁ, I, ଆଜିରୁ କାହିଁ ପିନ୍ଧିଦେଲୁ? ମାନେ ଚାଲେ, ମୁଁ ଯାଏ ଲୋ ମା, ଏଥର ଯାଉଛି ମୁଁ। ଦେଖୁଛୁ ନା ଭାଇର କେମିତି ଫଟୋ ଲାଗିଛି ତାଙ୍କ ଟ୍ୟୁସନ୍ ଆଗରେ? ଏବେ ନୂଆ ଫଟୋ ବଡ଼ ବଡ଼ ଲାଗିଛି ତାର, ଦେଖିଛୁ? ପାଠ ତ ପଢ଼ିକି ଆଲୁ ଏକାଥରେ। ହେ ହେ, ଗଲା ଲୋ ଗଲା, ଗଲା ଲୋ ଗଲା। ହଁ, ତୁ ଷ୍ଟ୍ରଙ୍ଗ।
ଯା ଭିତରକୁ ଆଣେ, ଦାଗ ହେଇଯାଉଛି।
ଏଟାର ଅଧା ଖରାପ ହେଇଯାଇଛି କୁନୁ, ଦେଖ, ମୋତେ ଲାଗୁଛି। ଅଛି, କିନ୍ତୁ ଅଧା ମାନେ ଇଏ ହେଇଛି ମୋତେ ଲାଗୁଛି। ଦେଖିବା କେତେ ଭଲ ଅଛି। ବାଦାମ, ବାଦାମ, କାଚା ବାଦାମ, ସିଝା ବାଦାମ, ଭଜା ବାଦାମ ନାହିଁ, ସିଝା ବାଦାମ। ଦେଖା ହେଉଥିଲା ପମ୍ପା, କିନ୍ତୁ ମାନେ ଦେଖା ହେଉଥିଲା ଖରାପ ବୋଲି ତୁ ମାତ୍ର ଏତିକି ଖାଇଛୁ। ମାଲୋ, ମୁଁ କେତେ ଖାଇସାରିଲିଣି। ମୁଁ ଦେଖାଉଛି, ମୋ ପୁଅକୁ ଛଡ଼େଇକି ଦେଉଛି। କିନ୍ତୁ ଭିତରୁ ଭଲ ବାହାରୁଛି ନା।
ଏଇଟା ଦେଖନ୍ତୁ, ଗୋଟେ ହେମିଂ କରୁଛି ବସିକି। ପିଲା ସବୁ ସ୍କୁଲ ପଳେଇଲେ, ମୁଁ ଆଉ ଟିକେ ପରେ କାମ ସାରିକି ଯିବି। ତ ଏଇଟା ଗୋଟେ ଡ୍ରେସ୍ର ହାତଟା ଲଗେଇବି କି ନାହିଁ। ଗୋଟେ ଡ୍ରେସ୍ ମୁଁ ଫାର୍ଷ୍ଟ ଟାଇମ୍ ମୋ ପାଇଁ ବନେଇଛି ଏଇ କପଡ଼ାରେ। କଲମକାରୀ କପଡ଼ା ମୋତେ ବହୁତ ପସନ୍ଦ, ତ ଏଇଟାରେ ବନେଇଛି। କମ୍ପ୍ଲିଟ୍ ହେଲା ପରେ ମୁଁ ଦେଖେଇବି। ସେଇଟା ହେଇଗଲାଣି, ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି, ଆଉ ଖାଲି ହାତଟା ଲଗେଇବାର ଅଛି। କାଲି ପିନ୍ଧିକି ଦେଖାଉଥିଲି ଝିଅ ପୁଅଙ୍କୁ, ସେମାନେ କହୁଛନ୍ତି, "ମାମା, ହାତ ଲଗାନା, ଏମିତି ସ୍ଲିଭଲେସ୍ ଥାଉ।" କିନ୍ତୁ ଦେଖିବା ହାତ ଲଗେଇଲା ପରେ କେମିତି ଦେଖାଯାଉଛି। ଭଲ ଦେଖାହେଲେ ଲଗେଇବି, ନହେଲେ ବାହାର କରିଦେବି। ତ କମ୍ପ୍ଲିଟ୍ ହେଇଗଲା ପରେ ପିନ୍ଧିକି ଆପଣମାନଙ୍କୁ ଦେଖେଇବି। ମୋତେ ବହୁତ ଖୁସି ଲାଗୁଛି। ମୋ ପାଇଁ ଫାର୍ଷ୍ଟ ଟାଇମ୍ ମୁଁ ଡ୍ରେସ୍ ବନଉଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ସେ କପଡ଼ାଟା ଆକ୍ଚୁଆଲି ମୁଁ କୁର୍ତ୍ତୀ ପାଇଁ ଆଣିଥିଲି, ତ କମ୍ ଦୁଇ ମାନେ 2.5 ଥିଲା। ତ ସେଟା ତ କୁର୍ତ୍ତୀ ପାଇଁ ଆଣିଥିଲି, କିନ୍ତୁ ତାକୁ ଦେଖିକି ସେ କହିଲେ ଯେ ହେଇପାରିବ ଗାଉନ୍ ଟାଇପ୍ର। ତ ମୁଁ ଗାଉନ୍ଟା ବନା ହେଇଛି, ସେଥିରେ ଟିକେ ମାନେ ଟିକେ ଘେର କମ୍ ଅଛି, କିନ୍ତୁ ପିନ୍ଧିଲେ ଭଲ ଲାଗୁଛି। ମୁଁ ଦେଖି ସାରିଲିଣି ପିନ୍ଧିକି। ତ ମୋତେ ଏବେ ଜଲ୍ଦି ଜଲ୍ଦି ସବୁ କାମ ସାରିକି ଯିବାକୁ ପଡ଼ିବ ସେଠିକୁ ସିଲେଇ ଶିଖିବାକୁ। ଦେଖାଯାଉ କେତେ ଦିନ ଆଉ ସବୁ ଲାଗିବ। ବହୁତ ଜଲ୍ଦି ଏବେ ଟିକେ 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 କନଫିଡେନ୍ସ ଆସିଗଲାଣି। ଫାଷ୍ଟରୁ ଭାବୁଥିଲି ହଁ ଭାରି କଷ୍ଟ କାମଟା, କିନ୍ତୁ ଏବେ ଆସିଗଲାଣି, କନଫିଡେନ୍ସ ଆସିଗଲାଣି। ହେଇଯିବ, ହେଇଯିବ। ହଉ, ଆଜି ଯାହା ହଉ, ଆଜି ଯାଇକି ଡ୍ରେସ୍ଟା କମ୍ପ୍ଲିଟ୍ କରିବି। ଆଉ ଗୋଟେ ସବୁ ଟୁକୁରୁ ମୁକୁରୁ କାମ ଅଛି। କାଲି ରାତିରେ ବସିକି ମୁଁ ବହୁତ ସମୟ ଯାହା ସବୁ ମୋର ତ ସବୁ ପୁରୁଣା କୁର୍ତ୍ତୀ ସବୁ ଲୋଭରେ ଗଦେଇଛି, ତାକୁ କିଛି ପିନ୍ଧି ପାରୁନି। ସବୁ ମୁଁ ମୋଟା ହେଲିଣି ଯେଉଁ ସବୁ ଟାଇଟ୍ ଏବେ। ଆଉ 2-3 ବର୍ଷ, 3-4 ବର୍ଷର ଡ୍ରେସ୍ ବି ସବୁ ଟାଇଟ୍, ମାନେ 2 ବର୍ଷ ତଳର ଡ୍ରେସ୍ ବି ସବୁ ଆଉ କିଛି ସବୁ ସିଲେଇ ଫିଟେଇ ଫିଟେଇ ମୁଁ ଲାଷ୍ଟ ଧରିଗଲିଣି। ତ ତାକୁ ତଥାପି ଏତେ ଲୋଭ, ସବୁବେଳେ ଭାବୁଛି ଯାଉଛି ଭଉଣୀକୁ ଦେଇଦେବି, ତାପରେ ଲୋଭ ନା ପତଳା ହେଲେ ପିନ୍ଧିବି। କିନ୍ତୁ 3 ବର୍ଷ 4 ବର୍ଷ ହେଲାଣି ମୁଁ ପତଳା ହିଁ ହେଉନି, ଆଉ କ'ଣ ଆଉ କରିବି? ତ ଫାଇନାଲି ଭାବିଥିଲି ସବୁ ଡ୍ରେସ୍ ଏବେ ବାହାର କରିକି ସବୁ ଗଦେଇଛି। ଭାବିଥିଲି ଯେ ହଁ ଆଉ ଲୋଭ କରିବିନି, ଯାଉଛି ଦେଇଦେବି ଭଉଣୀକୁ। ତଥାପି ମାନେ ଇଚ୍ଛା ହେଲାନି। ମାନେ ଭାବିଲି ମୁଁ ଲାଷ୍ଟ ଧାର ପର୍ଯ୍ୟନ୍ତ ଦେଖୁଛି ଆଉ ସିଲେଇ ଫିଟେଇ ହେବ କି ହେବ କି। ଯାହା ହଉ, ଏମିତି କରି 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 ସବୁ ଡ୍ରେସ୍ରେ କାଲି ବସିକି ସିଲେଇ ଫିଟେଇକି ତାକୁ ଆଉ ଥରେ ସବୁ ଅଲ୍ଟର କଲି। ଏତେ ଲୋଭ ମୋ ଡ୍ରେସ୍ ପ୍ରତି ମୋର। ତଥାପି ଦୁଇଟା କୁର୍ତ୍ତୀ ଆଉ ଯାହା ବି କରିକି ତା ସିଲେଇ ଫିଟେଇ ହେଲାନି। ଫାଇନାଲି ସେ ଦୁଇଟା ଭାବିଛି ଆଉ କେତେ ଦିନ ରଖିବି, ପତଳା ତ ଆଉ ହେବିନି, ତ ଏଇ ଦୁଇଟା ହିଁ ଦେଇଦେବି। ଆଉ ସବୁକୁ କୁନ୍ଥେଇ ମୁନ୍ଥେଇ ଏମିତି ଫିଟେଇ ଫାଟେଇକି ପୁରା ଧାରରେ ଏମିତି ଗୋଟେ ଗୋଟେ ସିଲେଇ ପକେଇକି ଯାଉଛି କିଛି ଦିନ ପିନ୍ଧେ, ତାପରେ ଦେଖିବା। ହଉ, ଏଇଟା ମୁଁ ଜଲ୍ଦି ଜଲ୍ଦି କରିଦିଏ। ଏଇଟା ଏବେ ହେମିଂ କରୁଛି, ହେମିଂ କରୁଛି। ଏଇଟା ସରିଲା ପରେ ଏଇ କପଡ଼ାଟା କେମିତି ହେଇଛି ଦେଖନ୍ତୁ। ଏଇଟା କଲମକାରୀ। ମୋତେ ତ ବ୍ଲାକ୍ ରେଡ଼୍ ସବୁବେଳେ ଆଗ ଯିବି, ଚଏସ୍ ମୋର ଆଗ ବ୍ଲାକ୍ ଉପରକୁ ଯିବ। ବ୍ଲାକ୍ ପରେ ତାପରେ ଯାଇକି ଯାହା ନେବି। ଆଉ ଗୋଟେ ବି ବଢ଼ିଆ ବ୍ଲୁ କଲର୍ର ରେୟନ୍ କପଡ଼ାଟେ ଆଣିଥିଲି, ସେଟା ବି ତାପରେ ସେଟା ବନେଇବି। ତାପରେ ଯେଉଁ ମ୍ୟାଡ଼ାମ୍ ମୋତେ ମେସିନ୍ ଦେଇଛନ୍ତି, ସିଏ କ'ଣ ମୋତେ ଛାଡ଼ିବେ? ସିଏ ବି ଦେଇଛନ୍ତି ଦୁଇଟା କପଡ଼ା, ତାଙ୍କର କୁର୍ତ୍ତୀ ବନେଇବି। ଆଉ ତାଙ୍କ ମେସିନ୍ ଆଣିଛି, ତାଙ୍କୁ ତ ବନେଇକି ଦେବାକୁ ପଡ଼ିବ। ସେ ଦେଇଛନ୍ତି ଦୁଇଟା କପଡ଼ା ଡ୍ରେସ୍ ପାଇଁ, ବ୍ଲାଉଜ୍ ପାଇଁ। କ'ଣ ଯେ ଲୋକଙ୍କୁ ଆଜିକାଲି କହିବି ଆଉ। ତାଙ୍କ ମେସିନ୍ ଯେତେବେଳେ ଆଣିଛି, ତାଙ୍କର ତ କରିବାକୁ ପଡ଼ିବ, ଆଉ କ'ଣ କରିବି ଆଉ। ହଉ, ବହୁତ ଜଲ୍ଦି ମୁଁ ମେସିନ୍ ଆଉ ସବୁ ଜିନିଷପତ୍ର ଆଣି ସାରିଲା ପରେ ତାଙ୍କୁ ତାଙ୍କ ମେସିନ୍ ମୁଁ ଜଲ୍ଦି ଦେଇଦେବି। ଯାହା ହଉ, ସେ ଦେଇଥିଲେ ବୋଲି ମୋର କେତେ କାମରେ ଆସିଲା, ସେ ପାଇଁ ବହୁତ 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 ଧନ୍ୟବାଦ।
ଦେଖନ୍ତୁ ଏ ଡ୍ରେସ୍ଟି, ଏଇଟା ଗୋଟେ ଲଙ୍ଗ୍ ଏମିତି ଗାଉନ୍ ଭଳିଆ, ଆଉ ଟିକେ ଘେର କମ୍ ହେଇଯାଇଛି। ଯେହେତୁ କପଡ଼ା ଅଳ୍ପ ଥିଲା, ମୁଁ ଏଇଟା କୁର୍ତ୍ତି ବନେଇବି ବୋଲି ଆଣିଥିଲି, ଆଉ ଏଇଟାକୁ ଫ୍ରକ୍ ବନେଇଦେଲି। ଆଉ ତ କେମିତି ଲାଗୁଛି? ଏଇଟା ମୁଁ ନିଜେ ବନେଇଛି, ନିଜେ ନିଜେ ବନେଇଛି। ତ କେତେ ଖୁସି ଲାଗୁଛି ମୁଁ କହିପାରିବିନି ଆପଣମାନଙ୍କୁ, ବହୁତ ଖୁସି ଲାଗୁଛି, ବହୁତ।
ତ ଏଇଠି ଦେଖନ୍ତୁ ପିନ୍ଧିକି ଆଉ ମୁଁ ଦେଖେଇ ଦେଉଛି କେମିତି ଦେଖାହେଉଛି ବୋଲି। ପବନରେ ଫୁଲି ଯାଉଛି ଆକ୍ଚୁଆଲି ଡ୍ରେସ୍ଟା। ମୋ ପେଟ ଏତେ ବି ପେଟୁ ନୁହେଁ ମୁଁ, ଆଉ ଯେହେତୁ ଅଳ୍ପ କପଡ଼ା ତ ଘେର ଟିକେ କମ୍ ହେଇଯାଇଛି, ଚଳିବ, ଏ ପାଖ ଆଖକୁ ଯିବା ପାଇଁ ଚଳିବ। ମୋତେ ବହୁତ ଖୁସି ଲାଗୁଛି, ତ ମୁଁ ଖୁସିରେ ନାଚିଲିଣି ଏଠି।
ବାବାଲେ, ବର୍ଷା ହେଉଛି ଲେ ସକାଲେ ସକାଲେ। ବାପରେ, ପୁରା ବେଶୀ ଜୋରରେ ହେଲା ପୁରା, ଆଉ ବହୁତ ଜୋରରେ ହେଲା। ଇଲୋ ଇଲୋ, ସେ ଲୋକଟା ଓଦା ହେଇଗଲା। ଏ ଓ, ପୁରା ଜୋରରେ ପବନ ହେଲାଣି, ବର୍ଷା ପବନ ଜୋରରେ।
ଏବେ ଆସିଗଲି ସିଲେଇ କ୍ଲାସ୍ରୁ, ଆସିଗଲି, 1:30 ହେଲାଣି, ବହୁତ ଭୋକ। ଝିଅ ବି ଆସିସାରିଲାଣି, ସେ ଗାଧଉଛି, ମା ଝିଅ ଏବେ ଖାଇଦେବୁ। ପୁଅ ଆସିଲା ଟିକେ ଲେଟ୍ ହେବ, ଆସିଲେ ପୁଣି ସେ ଖାଇବ। ମୋତେ ତେଣୁ ଭୋକ ଲାଗିଲାଣି, ମୁଁ ଆଗ ଖାଇଦେବି। ଆଉ ଏଇଟା ଆଜି ପିନ୍ଧିକି ଯାଇଥିଲି, ଆଉ ସେ ବି ଦେଖିକି କହିଲେ, ଯିଏ ମୋତେ ସିଲେଇ ଶିଖାଉଛନ୍ତି, ଯେ ଫାର୍ଷ୍ଟ ଟାଇମ୍ରେ ବହୁତ ବଢ଼ିଆ ହେଇଛି ବୋଲି ଫିନିସିଂ। ଯାହା ହଉ, ଟିକେ ଖୁସି ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗୁଛି? ଠିକ୍ ଲାଗୁଛି ନା? ତ ଏବେ ଆସିଗଲି କେଉଁଠୁ? ସିଲେଇ କ୍ଲାସ୍ରୁ। ଆଉ 1:30 ହେଇଗଲାଣି, ବହୁତ ବହୁତ ଭୋକ ଲାଗିଛି ମୋତେ ଆଜି। ଝିଅ ବି ଆସିଲାଣି, ସେ ଗାଧଉଛି, ମା ଝିଅ ଆମେ ମିଶିକି ଏବେ ଖାଇବୁ। ତାପରେ ପୁଅ ଆସିଲା ବେଳକୁ 2:30 ହେବ। ତ ଏତେ ପର୍ଯ୍ୟନ୍ତ ମୁଁ ଆଉ ୱେଟ୍ କରିପାରିବିନି, ମୁଁ ଖାଇଦେବି, ତାପରେ ଯାଇକି ଯେଉଁ କଥା। ଦେଖନ୍ତୁ, ଏଇଟା ଆଜି ପିନ୍ଧିକି ଯାଇଥିଲି, ଯେଉଁ ବନେଇଛି ମୁଁ ଏଇଟା ନିଜେ ଫାର୍ଷ୍ଟ ଟାଇମ୍ ବନେଇ ତ ଦେଇଛି, ପୁଣି ଆଉ ଗୋଟେ ବନେଇଲା ବେଳକୁ ସବୁ ଭୁଲିଗଲିଣି। ହଉ ହଉ ହଉ, ଧୀରେ ଧୀରେ ହବ ହବ ହବ। ଆଉ ସିଏ ବି କହିଲେ ଦେଖିକି କି ଫାର୍ଷ୍ଟ ଟାଇମ୍ରେ ବହୁତ ବଢ଼ିଆ ଫିନିସିଂ ହେଇଛି ବୋଲି। ସିଏ ମାନେ ଯିଏ ମୋତେ ସିଲେଇ ଶିଖାଉଛନ୍ତି, ସିଏ କହିଲେ, ସିଏ ତାଙ୍କ ନାଁ ଅନୁ, ସେ କହିଲେ କି ଭଲ ହେଇଛି ବୋଲି। ଯାହା ହଉ, ଖୁସି ଲାଗିଲା। କିନ୍ତୁ ଆଜି ଆଉ ଗୋଟେ ବନଉଥିଲି, ଭୁଲିଗଲିଣି କେମିତି ଏଇଟା ବନେଇଥିଲି। କ'ଣ କରିବି, ଧୀରେ ଧୀରେ ଏମିତି ଚାରି ପାଞ୍ଚଟା କଲା ପରେ ଯାଇକି ଠିକ୍ସେ ହେବ। ଯାହା ହଉ, ନିଜେ ବନେଇକି ଯେମିତି ହଉ ମାନେ ପିନ୍ଧିଛି, ମୋତେ ସେଇଟା ଭାରି ଖୁସି। ହଉ, ଯାଉଛି ମୁଁ ଭାତ ବଢ଼ା ବଢ଼ି କରେ, ଆମେ ମା ଝିଅ ଖାଉ, ତାପରେ ଯାଇକି ଯେଉଁ କଥା। ବହୁତ ଭୋକ, ବହୁତ ଭୋକ ଲାଗିଲାଣି, ଚାଲିଲି। କିନ୍ତୁ ହଁ, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ।
ତ ଏଇଠି ଦେଖନ୍ତୁ, ପୁଅକୁ ଏବେ 4ଟା ବେଳେ ମୁଁ ଟ୍ୟୁସନ୍ ଛାଡ଼ିବାକୁ ଆସିଥିଲି, ତ ତାକୁ ଛାଡ଼ି ଦେଇଛି। ଏତେ ବର୍ଷା ହେଲା, ମୁଁ ଆସିକି ଏଠି ଗୋଟେ ଜାଗାରେ ରହିଛି। ଆଉ ଅଳ୍ପ ଏବେ ଟିକେ ଟିକେ ବର୍ଷା ହେଉଛି, ତାପରେ ବର୍ଷା ପୁରା ଜୋରରେ ହେବ। ତ ଏଇଠି ଗୋଟେ ଦୋକାନ ବନ୍ଦ ହେଇକି ଅଛି, ତ ମୁଁ ଆସିକି ସେଇଠି ଛିଡ଼ା ହେଇଛି। ନିଦ ଦେଖ, ଆଖିରୁ ନିଦ ଛାଡ଼ିନି, ମୁଁ ଶୋଇକି ଉଠିକି ହିଁ ଏମିତି ପଳେଇ ଆସିଛି ଆଜି। କ'ଣ କରିବା, ବେଳା ଖରାପ। ଆଉ ବର୍ଷା ଦିନ ବେଳା ଖରାପ କ'ଣ, ବର୍ଷା ତ ହେଇଛି, ଲଘୁଚାପ, ଚାରିଆଡ଼େ ବର୍ଷା ହେଉଛି। ଏଇଠି ଦେଖନ୍ତୁ, ବର୍ଷା ଯୋଗୁଁ ରାସ୍ତାଘାଟ ପୁରା ପାଣି ଜମିଗଲାଣି। ଆଉ ମୁଁ ବି ଏଇଠି ଅଧା ଓଦା ହେଇସାରିଲିଣି, ମାନେ ମୋ ଡ୍ରେସ୍ ପତ୍ର ସବୁ ଓଦା ହେଇସାରିଲାଣି, ତଳ ମାନେ ସ୍କର୍ଟ ପଟ ଯେଉଁ ଗୋଡ଼ ଆଡ଼ୁ ପୁରା ଓଦା ଭିଜିଗଲାଣି। ଆଉ କ'ଣ କରିବି, ଏଇଠି ଛିଡ଼ା ହେଇଛି।
ବର୍ଷା ତ ଛାଡ଼ିଲେ ଯିବି, ନହେଲେ ଓଦା ହେଇକି ଗଲେ ପୁଣି ଦେହ ଖରାପ ହେବ, ପୁଣି ସିଏ ଆଉ ଗୋଟେ ଟେନସନ୍। ଏତେ ବର୍ଷା ହେଉଛି ଦେଖନ୍ତୁ, ମାନେ 10 ମିନିଟ୍ ବୋଧେ ଛାଡ଼ି ଯାଉଛି, ପୁଣି ବର୍ଷା ହେଉଛି, ପୁଣି ଛାଡ଼ି ଯାଉଛି, ପୁଣି ହେଉଛି, ଏମିତି ହେଇ ହେଇ ମାନେ ଦେଖନ୍ତୁ ଏଠି କେତେ ଜୋରରେ ପାଣିର ସୁଅ ପୁରା ଚାଲିଛି। ବର୍ଷା ଏବେ ଟିକେ ଛାଡ଼ିଛି, ମୁଁ ଘରକୁ ଯାଏ, ତାପରେ କଥା ହେବି।
ଓହୋ, କି ବର୍ଷା ଲୋ ମା! ପୁରା ମାନେ ରାସ୍ତା ଯାକ ଯେମିତି ଆସିଲା ବେଳେ ଲାଗୁଥାଏ ପୁରା ସମୁଦ୍ର ହେଇଯାଇଛି ପୁରା। ଗାଡ଼ିରେ ଆସିଲା ବେଳେ ବି ମଜା ଲାଗୁଥାଏ, ପୁରା ପଶିକି ଚାରିଆଡ଼େ ଖାଲି ପାଣି ହେଇଯାଉଥାଏ, ବଢ଼ିଆ ଲାଗୁଥାଏ ସବୁ। କିନ୍ତୁ ତଳ ଜାଗା, ଉପରେ ତ ମୁଁ ସେଠି ଛିଡ଼ା ହେଇଗଲି, କିଛି ଓଦା ହେଇନି। ମୁଁ ଶୋଇକି ଉଠିକି ପଳେଇଥିଲି, ସେଥିପାଇଁ ମାନ୍ଦା ମାନ୍ଦା ଲାଗୁଛି। ଆଉ ଏଇ ତଳେ ସ୍କର୍ଟଟା ଓଦା ହେଇଯାଇଛି। ହଉ, ଭଲ ହେଲା, ଆଜି ୱାକିଂରେ ତ ଯିବିନି। ପୁଅ ପୁଣି ଫୋନ୍ କଲେ ତାକୁ ଯିବି ଆଣିବାକୁ। ଆଉ ଏମିତି ୱାକିଂ ଫାକିଂରେ ପଳାଉଛି 4ଟା ବେଳେ, ତାପରେ ପୁଅକୁ ଛାଡ଼ିବାକୁ ଯାଉଛି ଟ୍ୟୁସନ୍, ଏମିତି ସିଲେଇ କ୍ଲାସ୍ ଯାଉଛି, ଏମିତି ହେଇକିନା ମୋତେ କିଛି ଟାଇମ୍ ଅଣ୍ଟୁନି। ତାପରେ ଘର କାମ, ଝିଅକୁ ବି କେବେ କେବେ ଛାଡ଼ିବାକୁ ଆଣିବାକୁ ପଡ଼ୁଛି। ଏମିତି ହେଇକି ମୋତେ କିଛି ଟାଇମ୍ ଅଣ୍ଟୁନି ଆଉ ଟିକେ ଏଡ଼ିଟିଂ କରିପାରୁନି ଭିଡ଼ିଓ ସବୁ। ଭିଡ଼ିଓ ବହୁତ କରିଛି କିନ୍ତୁ ଏଡ଼ିଟିଂ କରିପାରୁନି। ତ ଏବେ ଭାବୁଛି ଆଜି ତ ୱାକିଂ ଯିବିନି, ତଥାପି ବହୁତ କାମ ଅଛି। ସବୁ ଲୁଗାପଟା ପଡ଼ିଛି, ଲୁଗାପଟା ସବୁ ଘର ଭିତରେ ହିଁ ତ ଶୁଖେଇବାକୁ ପଡ଼ୁଛି। ବହୁତ ବର୍ଷା ହେଉଛି, ତ ସବୁ ଅଛି, ତଥାପି ଏଡ଼ିଟିଂଟା ଆଜି କରିଦେବି ଭାବିଛି। ନିଦ ମାନେ ମୋତେ ପ୍ରବଳ ମାତ୍ରାରେ ନିଦ ବି ଲାଗୁଛି, କ'ଣ କରିବା ଆଉ।